ଚୌଦ୍ୱାର ବିରାଟ ଗାଦିରୁ ପ୍ରାୟ 100 ମିଟର ଦୂରରେ ବଧି ପୀଠ ଅଛି, ମଶାନକାଳୀଙ୍କ ମନ୍ଦିର ସାମ୍ନାରେ। ଏଠି ଶ୍ରୀ ବୁଦ୍ଧେଶ୍ୱର ମହାଦେବ ଏବଂ ଶ୍ରୀ ଚିନୁ ନାଗେଶ୍ୱର ମହାଦେବ ପୂଜା ପାଉଛନ୍ତି ଏବଂ ଏଠି ଅନ୍ୟ ଦେବୀ ଦେବତାମାନେ ମଧ୍ୟ ଅଛନ୍ତି। ଏ ମନ୍ଦିରର ପୁନରୁଦ୍ଧାର ତୋଫାନି ବାବା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ସେ ମନ୍ଦିରର ରକ୍ଷଣାବେକ୍ଷଣ କରୁଛନ୍ତି। ଚାଲନ୍ତୁ, ତାଙ୍କଠାରୁ ଏ ମନ୍ଦିର ବିଷୟରେ କିଛି ବୁଝିବା।
ବାବା, ଆପଣ କେତେ 1985ରୁ ଆସିଲେ?
ଆଜ୍ଞା।
ସେଇଠୁ କ'ଣ କେମିତି ଆରମ୍ଭ କଲେ?
85 ମସିହାରୁ ଆସିଲା ପରେ ଏଠି ତ ଶ୍ମଶାନ, ଆଉ କିଛି ନଥିଲା, ଆଉ ଠାକୁର ମନ୍ଦିର କବାଟ ଫବାଟ ନଥିଲା। ମୁଁ ସେ ଆମ୍ବ ଗଛ ଠାକୁର ଥିଲେ ଯେ ଠାକୁର ଉପରେ ଅନ୍ଧୁ ଅନ୍ଧୁ ହେଇଯାଇଥିଲେ।
ଠାକୁର ଥିଲେ?
ଆଉ ସେ ଗୋଟେ ମଦୁଆ ଧୂଶାସନ ବୋଲି ତା ନାଁ, ସେ ମଦ ଯେଉଁ ଜାରରେ ସବୁ ପୁରେଇ ସେ ଠାକୁର ଘର ଭିତରେ ପୁରେଇଥିଲା। ତାପରେ ମୁଁ ଆସି ତାକୁ କହିଲା ପରେ ସେ ସବୁ କାଢ଼ିଲା। ମୁଁ କହିଲି, ତୁ ତାକୁ ପ୍ରତିଷ୍ଠା କର, ନେମାଳ ପଣ୍ଡିତଙ୍କୁ ଆଣେ। ସେ ଟଙ୍କା 10,000 କରି ନେମାଳ ପଣ୍ଡିତ ଆଣି ଚଣ୍ଡୀପାଠ କରି ଏଠି ପବିତ୍ରତା କଲୁ। ତାପରେ ଧୀରେ ଧୀରେ ପଞ୍ଚାନନ କାନୁନଗୋ ମୋ ସାଙ୍ଗରେ ଭେଟ ହେଲେ। ସେ ମୋତେ କହିଲେ ଯେ ଆପଣ କ'ଣ ବାବାଜୀ ଭଳିଆ ଦେଖାଯାଉଛନ୍ତି? ମୁଁ କହିଲି, ଆଜ୍ଞା ହଁ। ଆଉ ଆପଣ କିଏ? ନା, ମୁଁ ଜଣେ ପଲିଟିକାଲ ଲିଡର ପଞ୍ଚାନନ କାନୁନଗୋ ମୋ ନାଁ। ଆଉ ମୁଁ କହିଲି, ଆପଣ ଟିକେ ସାହାଯ୍ୟ କରିବେ? ନା, ହଁ, ସମ୍ପୂର୍ଣ୍ଣ ଠାକୁରବାଡ଼ି କଥା, ଆପଣଙ୍କୁ ସାହାଯ୍ୟ କରିବେ। ସେଇ ମୋତେ ପ୍ରଥମେ ସମ୍ପୂର୍ଣ୍ଣ ସାହାଯ୍ୟ କଲେ। ସେମାନେ ଆସି ଯେଉଁଭଳି ମୋ ଉପରେ ଆକ୍ରମଣ ସବୁ କଲେ, ମୁଁ ଯାଇକି ଆଇଜି ପାଖରେ, ଡିଜି ପାଖରେ ପହଞ୍ଚିଲି। ଶ୍ୟାମସୁନ୍ଦର ପାଢ଼ୀ ଡିଜି ଥିଲେ, ତାଙ୍କ ପାଖରେ ପହଞ୍ଚିଲି। ତାଙ୍କୁ ଯାଇ ଗୁହାରି କଲି। ମୁଁ 79 ମସିହାରେ ରାଷ୍ଟ୍ରପତି ପୁରସ୍କାର ନିଲାମ ସଞ୍ଜିତ ଥିଲେ, ତାଙ୍କ ସାର୍ଟିଫିକେଟ୍ ପାଇଥିଲି, ଦେଖେଇଦେଲି। ଡିଜି ସାଙ୍ଗେ ସାଙ୍ଗେ କହିଲେ, 144 କ'ଣ, ସେଠି କେହି ପଶିପାରିବନି, ଯେଉଁ ପୁଲିସ ଯିବ ସେ ଡ୍ରେସ୍ ଓହ୍ଲେଇ ଯିବ ତା ଭିତରେ। ସେ ମୋତେ ବହୁତ ଡିଜି ସାହାଯ୍ୟ କଲେ। ଏଠି ବି ଗୀତା କରେଇଲେ ମୋ ପାଖରେ ଏବଂ ଏଠି ଭଜନ କୀର୍ତ୍ତନ କଲେ। ବାବା ବିଭୂତି ଯୋଗରେ ଗୀତାରେ ଭଜନ କୀର୍ତ୍ତନ ଏଠି କରନ୍ତି। ମୁଁ ଭଜନ କୀର୍ତ୍ତନ କଲି, ଆଞ୍ଚଳିକ ଲୋକ ଡାକିକି ଏଠି ପାଲା ସମ୍ମିଳନୀ କଲି। 13 17 ରାତି ଅଧେ ପାଲା ଏଠି କଲି ଏଇ ଷ୍ଟେଜ୍ ଉପରେ। ଆଉ ଏଇଭଳି ଭାବରେ ପରିବେଶ କଲା ପରେ ଧୀରେ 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 ଧର୍ମପୀଠ ହେଇଗଲା, ଲୋକ ଜାଣିଲେ। କାର୍ତ୍ତିକ ମାସ ପୋଖରୀ ଡଙ୍ଗା ଭସା କଲି, ମହୋତ୍ସବ କଲି, ଏଇସବୁ ପରିବେଶ ଧୀରେ ଧୀରେ ଉଠିଗଲା। ହଁ, ତାପରେ ଧୀରେ ଧୀରେ ସେ ବାଳକୃଷ୍ଣନାଥ ବାବୁ ଆସି ନିଜେ ପହଞ୍ଚିଲେ। କହିଲେ, ଯାହା ହେଇଛି ଆଜ୍ଞା, ଯାହା ତ ହେଇଛି ହେଇଛି, ଏଣିକି ମୁଁ ଆପଣଙ୍କୁ ସାହାଯ୍ୟ କରିବି, କ'ଣ ଆପଣ ଦରକାର ମୋତେ କହିବେ। ଆଉ ତାପରେ ସେ ସାହାଯ୍ୟ କଲେ, ଗଛ ଫଛ କିଛି ଦେଲେ, ଲେବର ପଇସା କିଛି ଦେଲେ। ମୁଁ ଯେତେବେଳେ ଯାହା ବି ପଇସା ପତ୍ର ଦିଅନ୍ତି, ଆଉ ସେଇ ସାହାଯ୍ୟ କିଛି କଲେ, ଆଉ ଗ୍ରାମବାସୀ ପିଲାମାନେ ସାହାଯ୍ୟ କରିଦେଲେ। ଆଉ ବିରାଟ ଗାଦିଟାକୁ ବିଜୁ ବାବୁ ତାକୁ ଦେଇଦେଲେ, ପ୍ରତ୍ନତତ୍ତ୍ୱ ବିଭାଗ ଡାକିକି ଦେଇଦେଲେ। ସେ ବି ଆସିଥିଲେ ଏଠିକି, ତାଙ୍କୁ ସଂକୀର୍ତ୍ତନ କରି ଆଣିଥିଲେ।
ସରକାରଙ୍କର ଏପର୍ଯ୍ୟନ୍ତ ଡାଇରେକ୍ଟ ସାହାଯ୍ୟ କିଛି ଆସିନି?
ନା। ନା, ମିଳିଲା। ଆଉ କାଉନସିଲର ଶୁଭେନ୍ଦୁ, ସେ ମୋର ଦେଇଦେଇଛି ପାଣି ଟ୍ୟୁବୱେଲ୍ ସେ ଭିତରେ, ଆଉ ଏପଟରେ ଗୋଟେ କାଳୀ ମନ୍ଦିର ଟ୍ୟୁବୱେଲ୍, ଆଉ ଇଲେକ୍ଟ୍ରିକ୍ ଲାଇନ୍ଟା ପୁରା କମ୍ପ୍ଲିଟ୍ କରିଦେଇଛି, ଆଉ ଲାଇଟ୍ ଫାଇଟ୍ ବି ଦେଇଛି। ଆଉ ମୋତେ ବି କିଛି କିଛି ପଇସା ବି ଶୁଭେନ୍ଦୁ ସାମଲ କହିବି ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରିଛନ୍ତି।
ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି, ଭଲରେ ରୁହନ୍ତୁ।
ହଉ, ଭଗବାନଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ଥାଉ, ଆପଣ ଏମିତି ଶୁଭ କାମ କରୁଥାନ୍ତୁ।
ପ୍ରଭୁ।
ଇଏ ହେଉଛି ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ମନ୍ଦିର ବାହାରେ ଥିବା ବୃଷଭକୁ ଏବେ ଦେଖୁଛନ୍ତି। ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି ବୃଷଭ ମନ୍ଦିର। ବୃଷଭ ପଛପଟେ ଆପଣ ଯଜ୍ଞ ମନ୍ଦିର ଦେଖୁଛନ୍ତି। ଏଠାରେ ଯଜ୍ଞ ହୁଏ। ବିରାଟ ଗାଦି କଥା ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ମାଳିକାରେ ବି ବର୍ଣ୍ଣନା କରାଯାଇଛି। ଏ ହେଉଛି ମନ୍ଦିରର ଗର୍ଭଗୃହ। ଏଠି ଶ୍ରୀ ବୁଦ୍ଧେଶ୍ୱର ମହାଦେବ ଏବଂ ଶ୍ରୀ ଚିନୁ ନାଗେଶ୍ୱର ମହାଦେବ ପୂଜା ପାଉଛନ୍ତି। ପଛପଟେ ଯେଉଁ ଆପଣ ଧଳା ରଙ୍ଗର ମୂର୍ତ୍ତି ଦେଖୁଛନ୍ତି ବଳରାମଙ୍କର, ସେ ମୂର୍ତ୍ତି ଭକ୍ତମାନେ ସମୁଦ୍ରରୁ ପାଇଥିଲେ। ତାପରେ ତାକୁ ଆଣି ଏହି ବଳରାମଙ୍କ ମୂର୍ତ୍ତିକୁ ଏଠାରେ ପ୍ରତିଷ୍ଠା କରାଯାଇଛି।
ଏ ସ୍ୱୟଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ଶ୍ରୀ ଗୋପାଳ ବିରାଜମାନ।
ନା, ଆପଣ କେତେ ଦିନ ହେଲାଣି ଏଠି?
ମୁଁ ଆସିଲାଣି 20 ବର୍ଷ।
20 ବର୍ଷ। ଆପଣଙ୍କ ନାଁ ବୁଲନା? ଆଉ ଠାକୁରଙ୍କ ମହିମା ବିଷୟରେ କ'ଣ ଟିକେ କୁହନ୍ତୁ। ହଁ, ବୁଦ୍ଧି ଦେବେ। ହଉ, ଆଉ ଆପଣ ଏଠି ପୁରା ଠାକୁରଙ୍କ ପୂଜା କର୍ମ କରିକିରି ଶାନ୍ତିରେ ଅଛନ୍ତି? ହଉ, ଠିକ୍ ଅଛି, ଆପଣ ଶାନ୍ତିରେ ରୁହନ୍ତୁ, ଭଗବାନ ଆପଣଙ୍କ କଲ୍ୟାଣ କରନ୍ତୁ।
ଇଏ ହେଉଛନ୍ତି ଶ୍ରୀ ବିରାଟେଶ୍ୱରୀ ଦେବୀ, ବିରାଟ ଗାଦିର ଅଧିଷ୍ଠାତ୍ରୀ ଦେବୀ। ଇଏ ବିଘ୍ନ ବିନାଶକ ଶ୍ରୀ ଗଣେଶ ଏବଂ ଇଏ ପ୍ରଭୁ କାର୍ତ୍ତିକେଶ୍ୱର। ମନ୍ଦିରର ବାହାର ବେଢ଼ାରେ ମୂର୍ତ୍ତି ରହିଛି। ଏଠି ବହୁତ ଉଇ ହୁଙ୍କା ଅଛି ଆଉ ବହୁତ ପୁରୁଣା ଗଛ ଅଛି, ଯାହାକୁ ତୋଫାନି ବାବା ବହୁତ ମେଣ୍ଟେନ୍ କରିକି ରଖିଛନ୍ତି। ଗଛର ବହୁତ ଯତ୍ନ ବି ନିଅନ୍ତି। ଫୁଲ ଗଛ, ଫଳ ଗଛ ବହୁତ ଅଛି। ଏଠି ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ଭକ୍ତମାନେ ଏଠି କିଛି ସମୟ ବସି ଶାନ୍ତି ପାଆନ୍ତି। ପୋଖରୀର ସେପଟରେ ଚୌଦ୍ୱାର ଜେଲ୍। ଇଏ ହେଲା ମା ତାରିଣୀଙ୍କ ମନ୍ଦିର, ଭାରି ପ୍ରତ୍ୟକ୍ଷ ଦେବୀ। ଏଠି ମିନୁ ମା ବସିଛନ୍ତି, ଯିଏ ତାରିଣୀ ମାଙ୍କର ଜଣେ ପରମ ଭକ୍ତ। ତାଙ୍କଠୁ କିଛି ବୁଝିବା।
ହଉ ମିନୁମା, ଆପଣ ଟିକେ କୁହନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଇଁ ସାହାଯ୍ୟ ପାଇଁ କୌଣସି ସମସ୍ୟା ନେଇକିରି, କେମିତି ସବୁ ତାର ସମାଧାନ ହୁଏ?
ମାଙ୍କୁ ପୂଜା କଲେ, ଅନ୍ତର ସହିତ ଟିକେ ମନ ଦେଇକି ପୂଜା କଲେ ମା ନିଶ୍ଚୟ ଶୁଣିବ। ଯେକୌଣସି ଭକ୍ତ ଆସନ୍ତୁ, ତାଙ୍କ କଥା ଟିକେ ଜଣେଇବାକୁ ପଡ଼େ ମୋତେ, ଜଣେଇଲେ ମା ଶୁଣନ୍ତି।
ମା ଆପଣଙ୍କୁ ଯେଉଁ ସମସ୍ୟା ଶୁଣିକିରି ଭକ୍ତମାନଙ୍କର ତାର ସମାଧାନ ଆପଣଙ୍କୁ କୁହନ୍ତି ବୋଲି ଲୋକ କହନ୍ତି?
ହଁ, ସମାଧାନ କୁହନ୍ତି।
କାରଣ ଆପଣଙ୍କୁ ମା ଦେଖା ଦିଅନ୍ତି, କହନ୍ତି?
ହଁ।
ଇଏ କେବେଠୁ ଏମିତି ଆପଣ ମାଆଙ୍କୁ?
ଆସି 23 ବର୍ଷ ହେଇଗଲା।
23 ବର୍ଷ। ଆଚ୍ଛା, କେମିତି କ'ଣ ହେଲା ପ୍ରଥମେ ଟିକେ କହିବେ କି?
ହଁ, ଏମିତି ମୋ ଦେହ ଖରାପ ଥିଲା, ହଠାତ୍ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ମା ତ ମୁଁ ତାରିଣୀ ମା କିଏ ଚିହ୍ନି ନଥିଲି, କିନ୍ତୁ ଏମିତି ଘରେ ଶୋଇ କାନ୍ଦୁଥିଲି। କାନ୍ଦିବା ଭିତରେ ମା ଆସି ଦୁଇ ଭଉଣୀ କହିଲେ, ଆମେ ତାରା ତାରିଣୀ ବୋଲି। ପାଖରେ ବସି ଏଠୁ ମୋତେ ଛାତି ରୋଗ ହିଁ ମା ତାଙ୍କ ସୁନାର ଖଡ଼ଗରେ ଭଲ କରିଥିଲେ। ଆଉ ସେବେଠୁ ମୁଁ ମା
ଏଇଟା ଆପଣ ସ୍ୱପ୍ନରେ ଦେଖିଲେ ନା ନିଜେ ପୁରା ପ୍ରତ୍ୟକ୍ଷ ଦେଖିଲେ?
ପ୍ରତ୍ୟକ୍ଷ ଦେଖିଲି।
ଆଚ୍ଛା।
ଦି ଜଣ ସ୍ତ୍ରୀ ଲୋକ ଆସି ମୋ ପାଖରେ ବସି ମୋତେ ଆଉଁସୁଛନ୍ତି ଆଉ ମୋ ଛାତିରେ ସୁନାର ଖଡ଼ଗ ମା ନିଜେ ମାରିଲେ।
ମା ମାନେ ଆପଣଙ୍କ ପାଖରେ ସବୁବେଳେ ରହନ୍ତି ଆଉ କୌଣସି ସମସ୍ୟା ହେଲେ ତାର ସମାଧାନ ବତାନ୍ତି?
ମା ହିଁ କହିଛନ୍ତି, ଆଉ ଯୋଉ ଭକ୍ତ ଆସୁଛନ୍ତି ତାଙ୍କ କଥା କହିଲେ ବି ମୁଁ ବୁଝିବି। ସେ ଅନୁସାରେ ମୋର ଚାଲିଛି ଆଉ।
23 ବର୍ଷ ହେଲାଣି ମାନେ ଆପଣ 1998ରୁ ମାଙ୍କର କୃପା ପାଇଲେ?
98 ମସିହାରୁ ମାର କୃପା ପାଇଲି।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ମାଙ୍କର ମୂର୍ତ୍ତି ଇଏ କେବେ କ'ଣ ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା ତ ଆମର ସେଇ 98 ମସିହା ଗଲା, 2000 କେତେ ଇଏରେ ଏମିତି ଚାଲିଥିଲା ମାଙ୍କ ପୂଜା। ଆମର ପ୍ରଥମ ମା ଚାହିଁଥିଲେ ଯେ ମୁଁ ବିରାଟ ଗାଦି ଯିବି, କିନ୍ତୁ ବିରାଟ ଗାଦି ଆସିବା ପୂର୍ବରୁ ସେଠି ଭକ୍ତମାନେ ଚାହିଁଲେ ସେଠି ମାନେ OTM କଲୋନୀରେ ଆମେ ରହୁ।
OTM କଲୋନୀରେ,
ଏଇଠି ଚାହିଁଲେ ସମସ୍ତେ ଯେ ମାଙ୍କର ଏଠି ଆମେ ଗୋଟେ ମନ୍ଦିର କରିବା। କିନ୍ତୁ ଯାହା ହଉ ମାଙ୍କ ଦୟାରୁ ସେ ଛୋଟ ଛୋଟ ମନ୍ଦିର ଦୁଇଟା ହେଇଥିଲା।
ଶିବ ମନ୍ଦିର, ଗୋଟେ ମାଆଙ୍କ ମନ୍ଦିର। ଆଉ ସେଇଠି 2000 ମସିହାରେ।
2000 ମସିହାରେ? ତାପରେ ମା ଏଠିକି ଆସିଲେ।
ମା ତାପରେ ଚାହିଁଲେ, କହିଲେ ମୁଁ ବିରାଟ ଗାଦି ଯିବି। ବିରାଟ ଗାଦି ପଳେଇ ଆସିଥିଲେ।
ଏଇଟା କୋଉ ମସିହାରେ?
ଏଇଟା ଆମର 2006 କିମ୍ବା 7ରେ ଏମିତି ଆସିଥିଲେ।
ବୃଷଭ ଏଠି ଏମାନେ ଆରାମରେ ବୁଲୁଛନ୍ତି।
ଆପଣଙ୍କ ନାଁଟା କ'ଣ?
କୈଳାସ ଜେନା।
ଆପଣ ମାଆଙ୍କୁ କେତେ 23 ବର୍ଷ ହେଲା ଜାଣିଲେଣି?
23-24 ବର୍ଷ ହେଲା।
କ'ଣ ଆପଣଙ୍କର ମାଆଙ୍କ ମହିମା ବିଷୟରେ ଅନୁଭବ କରିଛନ୍ତି, ଟିକେ କହିବେ କି?
ମା ଆସିବା ଭିତରେ ମୁଁ ବହୁତ ଅନୁଭବ କରିଛି।
ଗୋଟେ କୁହନ୍ତୁ ଯୋଉଟା ଆପଣଙ୍କୁ ଆଜି ବି ମନେ ଅଛି ଯେ ମାଆର ଗୋଟେ ଅନୁଭୂତି ଆପଣଙ୍କର।
ଅନୁଭୂତି ଏଇଠି ପୂଜା କରିବା ଭିତରେ ବି ମାଆଙ୍କୁ ଦର୍ଶନ କରିବାକୁ କହିଥିଲି। ପୂଜା ହଉ ଦର୍ଶନ ବି ଦେଇଛନ୍ତି।
ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି?
ଦେଇଛନ୍ତି।
ଆଚ୍ଛା, ଆଉ କିଛି ଗୋଟେ ଅଲୌକିକ କଥା କୁହନ୍ତୁ ଯୋଉଟା ଭକ୍ତଙ୍କ ପାଇଁ ହେଇପାରେ କି ଆପଣଙ୍କ ଅନୁଭୂତି।
ଭକ୍ତ ବହୁତ ଉପକୃତ ହେଇଛନ୍ତି, ବଡ଼ ବଡ଼ ରୋଗରୁ ଆରୋଗ୍ୟ ହେଇଛନ୍ତି ସବୁ।
ହୁଁ ହୁଁ ହୁଁ
କିଛି ହନୁମାନଙ୍କ ମନ୍ଦିର, ବିଷ୍ଣୁ ବାହନ ହନୁମାନ, ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ଏ ମୂର୍ତ୍ତିର କିଛି ବିଶେଷତ୍ୱ ଅଛି, ଆଶୀର୍ବାଦ ମୁଦ୍ରାରେ ଅଛନ୍ତି ଏବଂ ତାଙ୍କ ଗଦା ତଳକୁ ଅଛି। ଆଜି ମହାନବମୀ, ମନ୍ଦିର ମଧ୍ୟରେ ତାରିଣୀଙ୍କର ମହାନବମୀର ହୋମ ହେଉଛି।
ସ୍ୱାହା ଇଦମ ଚଣ୍ଡିକାୟ ସଂଦୁର୍ଦେ ମହାଘୋରେ ବିନାଶିନୀ।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଏବଂ ଦଶହରାରେ, ଦଶହରା ମାନେ ନବରାତ୍ରିରେ ଏଠି ହୋମ ହୁଏ।
ପୁନରେବ ତିଥେ ତତ୍ପତ୍ୟं ଗୃହେ ପ୍ରପୁରୀଚଂ ଦେବୀ ଗଗନମାନିସ୍ତଃ।
ବାବା, ଆପଣଙ୍କ ଶୁଭ ନାମ କ'ଣ?
ମୋର ତ ମୁଁ ବାବାଜୀ ହେଇଯାଇଛି, ଦାସ ଟାଇଟେଲ୍ ହେଇଯାଇଛି।
ଆଚ୍ଛା।
ବୁଝିଲେ?
ଆପଣ ବାବା କେବେଠୁ ହେଲେଣି ମାନେ?
ହଁ, ହେଇଗଲେଣି ବହୁତ ଦିନ। ବାବାମାନଙ୍କ ପାଖକୁ ଯାଇକି ଏମିତି ପିଲାମାନେ ଟିକେ ଛୋଟ ଛୋଟ ଥିଲେ ତ, ତାପରେ ହେଲି ଆଉ।
ଆଚ୍ଛା, ଆପଣ ଆଉ ଘରକୁ ଯାଇନାହାନ୍ତି?
ଘରକୁ ଯାଉନି, ମୁଁ ଆସିଲିଣି 60 ବର୍ଷ ହେଇଗଲାଣି।
60 ବର୍ଷ ହେଇଗଲାଣି।
ହଁ।
ଆପଣଙ୍କୁ କେତେ ବର୍ଷ ହେଇଥିଲା ଆପଣ?
ହେଇଗଲାଣି 80 ପାଖାପାଖି ହେଇଗଲାଣି।
ଆପଣଙ୍କୁ 80 ହେଲାଣି। ଆପଣ 20 ବର୍ଷ 22 ବର୍ଷ ଥିଲେ
21 ବର୍ଷରୁ ଏଇଠୁ ରହିଲିଣି ଏଇ ଏରିଆରେ।
ଆଚ୍ଛା, 21 ବର୍ଷ। ଆପଣ
ସବୁ ଜାଣିଛି, ଏଇ ଏରିଆ ସବୁ ବୁଲିଛି।
ଆପଣଙ୍କ ପିଲାମାନେ କ'ଣ କେମିତି?
ସେମାନେ ତାଙ୍କ ଦାୟିତ୍ୱ ମୁଁ କିଛି ବୁଝେନି, କିଛି ନାହିଁ।
ଦେଖା ହୁଅନ୍ତି ନା ନାଇଁ?
ଆଜ୍ଞା?
ଦେଖା ହୁଅନ୍ତି?
ହଁ, ଦେଖା କ'ଣ, ମୁଁ ତ ବାବାଜୀ ହେଇଗଲି, ମୋର ଦେଖା କ'ଣ, ଘର କ'ଣ, ଦ୍ୱାର କ'ଣ, ପିଲା କ'ଣ, କିଛି ବୁଝେନି।
ନାଇଁ। ଆଚ୍ଛା।
କିଛି ନାହିଁ।
ଆପଣ ଅଲେଖ ମହିମା?
ହଁ, ମୋର ଆଉ କିଛି ବୁଝେନି।
ଟିକେ ଅଲେଖଙ୍କ ବିଷୟରେ ଟିକେ କହିଲେ, କ'ଣ ଜାଣିଛନ୍ତି?
ନାଇଁ, ଆମର ସେଇ ସୂର୍ଯ୍ୟ ମାନେ ଉଦୟ ବା ଅସ୍ତ ବା ଏମିତିକି ମୁଣ୍ଡିଆ ମାରିବା, ତାଙ୍କୁ ବିଶ୍ୱାସ କରେ।
ଆପଣ ସୂର୍ଯ୍ୟଙ୍କୁ ପୂଜା କରନ୍ତି ନା ଶୂନ୍ୟ ଠାକୁରଙ୍କୁ ପୂଜା କରନ୍ତି?
ହଁ, ନାଇଁ, ଶୂନ୍ୟ।
ଶୂନ୍ୟ?
ହଁ।
କେମିତି କ'ଣ ପୂଜା କରନ୍ତି, ଟିକେ ଦିନଚର୍ଯ୍ୟା କହିବେ, ସକାଳୁ ଉଠିକିରି।
ସକାଳୁ ଉଠିକି ଆପଣ ସୂର୍ଯ୍ୟକୁ ମୁଣ୍ଡିଆ ମାରିବେ, ଧ୍ୟାନ କରିବେ, ପୁଣି ସନ୍ଧ୍ୟା ହେଲେ ରାତିରେ ଖାଇବେନି।
ମୁଁ କୌଣସି ମନ୍ତ୍ର କି ଭଜନ କୋଉଥିରେ ପୂଜା କରନ୍ତି?
ସେ ବହି ଆମର ଅଛି, ସେ ବହିରେ ଭଜନ କରୁ।
ଆଚ୍ଛା, ସୂର୍ଯ୍ୟଙ୍କୁ ପୂଜା କଲାବେଳେ ସେ ବହି ଭଜନ ପଢ଼ନ୍ତି?
ହଁ, ପଢ଼େ। ତାପରେ ଗଲା, ଆଉ କିଛି ନାହିଁ। ପୁଣି ଗଲା ସନ୍ଧ୍ୟା ବେଳକୁ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଟିକେ ଡାକିବା କଥା।
ମନ୍ଦିର ଚାରିପାଖର ପରିବେଶ ଭାରି ଶାନ୍ତ, ଭାରି ଫୁଲ ଗଛ, ଫଳ ଗଛ ଏବଂ ଅନ୍ୟାନ୍ୟ ଗଛ ଏଠି ଲଗା ହେଇଛି ଏବଂ ଆଗରୁ ମଧ୍ୟ ବହୁତ ପୁରୁଣା ଗଛ ଏଠି ଥିଲା, ଯାହାକୁ ରକ୍ଷଣାବେକ୍ଷଣ କରାଯାଇ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ବଞ୍ଚିଛନ୍ତି। ବହୁତ ପ୍ରକାରର ଫଳ ଗଛ ବି ଅଛି। ଭକ୍ତମାନେ ଏ ଜାଗାକୁ ଆସିବାକୁ ଭାରି ଭଲ ପାଆନ୍ତି।
ଏବଂ ଏଠି ପ୍ରସାଦ ସେବନ କରନ୍ତି। ପ୍ରାୟ ଦିନ ସାରା ଏଠି ରହନ୍ତି। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।